ନମସ୍କାର ସାର୍। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କଣ ଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅସୁବିଧା ନାହିଁ।
ତାହେଲେ ଆଜି ଯୋଉ ଏ ତର୍କ ବିତର୍କ କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସେସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନେ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ 21 ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ, ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି। କାହିଁ କୋଉଠି ତ ପ୍ରତିବାଦ କରାଯାଏନି? ଏଠି କ'ଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାନୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ, କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି, ରାନୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ରାନୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳିଆ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶୁଣ, ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା, 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ସେଥିପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ସେଥିପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତ୍ୟ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୁଁ ହେଇଗଲେ ରାଜେନ୍ଦ୍ର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ କରିବି।
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳାଏ?
ଆଉ କଣ?
ହଁ, ସାର୍, ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାନୀ ପଣ୍ଡା।
ରାନୀ ପଣ୍ଡା।
ହିରୋ ବୁଢ଼ୀ ଖାଇଲା ଘାଣ୍ଟିଆ ଘାଣ୍ଟିଆ।
ରାନୀ ପଣ୍ଡା ଜିନ୍ଦାବାଦ।
ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ କି?
ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ
ଜିନ୍ଦାବାଦ ମାଇଲେ।
ରିକ୍ସା ବାଲା,
ହିଟ୍ ହବା ଦରକାର ଯେ।
ଅଟୋ
ନକଲି ହିଟ୍ ନ କଲେ ଭାଇ।
ଏଇଟା ବଡ କାଠୁଆ। ହଁ, ତମେ ଯାତ୍ରା କାଇଁ ବନ୍ଦ କରିବ? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ହେ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ବାପା ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ମା ଯା, ଘଇତା ଘରେ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମର ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେହି ବହୁତ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
କ୍ୟାରେକ୍ଟର ସେ କେମିତି ଖରାପ କରୁଛି, ତା ରୋଲ ଖରାପ କରୁଛି।
କୋଉ ସରକାର ଯାତ୍ରାରେ ଛାତି ହଲେଇ ନାଚିବା ସେଇଟା କହୁଛି 10। ଏ ବମ୍ବେରେ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ଜାକିକି ନାଚିଛନ୍ତି। ସେଗୁଡ଼ାକ ଭାରି ଭଲ, ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେମାନେ ବମ୍ବେରୁ ଆସୁଛନ୍ତି କମେ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆ ହିଁ ଆଉ।
ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି କେବେ
ତାଡ଼ି ପକେଇବୁ।
ଦେଲା ରେ ଦେଲା ଚକି।
ଆଉ ତାଡ଼ି ପକେଇବୁ ଲୋ।
ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଛପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଦାଣ୍ଡରେ ଏମିତି ଲୁଗା ଟେକି ଠେଇ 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 ଦଉଥିଲା। କେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶପୁତ୍ର ଯାହା କରି ହାୟ ହାୟ କହୁନଥିଲା। ଏବେ ଏସି ଆସି ଏସି ରୁମ୍ରେ ବଡ଼ ବଡ଼ ଭାଷଣ ମାରୁଛ ବସିକି। ନାଇଁ, ମୁଁ ଜାଣିଛି ତମର ଭଳି ନାରୀ ନେତ୍ରୀ ଏମିତି ଗୋଟିଏ ଗୋଟିଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଝୁ ପିସରେ ବୁଲନ୍ତି।
ହଁ ମ୍ୟାଡ଼ାମ, ଟିକେ ଚୁପ୍ ହୁଅନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମି କଥା ଦେଖନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଇଟା ଶଳା ବଡ଼ କାରବାର କଥା। ଆଜ୍ଞା, ଇଏ ହେଉଛି ଧର୍ମଜେନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ ବୋଲି। ହଁ, ନାଚିବି। କମ୍ ଟଙ୍କା ଦେବୁ ବୋଲି କହିଲା। ଅଧିକ ଟଙ୍କା ପାଇଁ ଆଜ୍ଞା ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ? କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା କ'ଣ କହିବି? ଆଙ୍କ ବୟସ ଦେଖୁଛ, ହଁ, 60 ଛୁଇଁବ। ଏ ଦେଖୁନ, ଜିନ୍ ପ୍ୟାଣ୍ଟ, ସେ ବୁଟ୍, ଟି ସାର୍ଟ ପିନ୍ଧି କହୁଛନ୍ତି ଆମେ ମନେ ମନେ ହିରୋ। ଆଙ୍କୁ ସବୁ ଗଜା ହିରୋଇନ ଦରକାର। ଆଜ୍ଞା, ଆଙ୍କ କଥା କ'ଣ କହିବି? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଶଳା ଇଏ ଯେତିକି ଟଙ୍କା ଯାତ୍ରା ପାଠରେ ଦରମା ପାଉଛନ୍ତି, ଗୋଟେ ସ୍କଲାର ଆଇପିଏସ୍ ବି ପାଇବନି। ଏମାନେ ଜାଣି ଶୁଣି ସମସ୍ତ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ବଡ଼ ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି, ଆପଣମାନେ ମୋତେ ଯାହା କାମ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ନା,
ଆମ ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି।
ଷ୍ଟୋରି ଜାଣିଛୁ ତୁ? ଷ୍ଟୋରି ତୁ ଜାଣିନୁ? ମୁଁ ଜାଣିଛି।
ଦେଶର ଉନ୍ନତି ହେଲା ରାନୀ ପଣ୍ଡା।
ନାନୀ।
ଏ ମୁନା ଭାଇ, ଆରେ କ'ଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲା କି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ ଯେ।
ଏଇଟା କଣ ମଣିଷ ପଣିଆ? ସକାଳେ କହିବ, ସନ୍ଧ୍ୟା ଘର ଛାଡ଼, ଏଇଟା କଣ ସମ୍ଭବ?
ଘର ମାଲିକ କହିଛି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ଘରେ ତାଲା ପକେଇଦବ।
ଦେଖିବା କେମିତି ସେ ତାଲା ପକେଇବ।
ତୁ ସେମାନଙ୍କର କ'ଣ କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହି ଚାରା ଚାମୁଣ୍ଡାକୁ ପଠେଇଦବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ସବୁ ଜିନିଷପତ୍ର ବାହାର କରି କାଢ଼ିଦେବେ। ତୁ ସେମାନଙ୍କର କ'ଣ କରିପାରିବୁ କହିଲୁ? ଆରେ ତୁ କ'ଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କ'ଣ କରିବା? ଏତେ ବଡ଼ ସହରରେ ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ବି ନାହିଁ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ।
ହଁ।
କ'ଣ ହେଲା, ସେ ଘର ଦେବେ ଟି?
ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କ'ଣ? ତୋତେ ତ କହିଥିଲି ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇ ଆସିବୁ, ନହେଲେ କିଛି ଆଡଭାନ୍ସ କରିଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା। ଘର ବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା, କଣ ରାଣୀ ପଣ୍ଡାକୁ ମୋ
ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକିମାନଙ୍କୁ ସେକ୍ସ କରିବା ପାଇଁ ଓୟୋ ହୋଟେଲ ମାଳ ମାଳ। କଲିକତାର ରାଜଧାନୀ ନୁହେଁ, ରାଣ୍ଡିମାନେ ଧନ୍ଦା କରିବେ ଯେ ବିୟୁଟି ପାର୍ଲର ବି ମାଳ ମାଳ। ଆରେ, ରାନୀ ପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲେ କେଜାଣି, ତାକୁ ଘର ଖଣ୍ଡେ ଦେବାକୁ କେହି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ 2-4 ଦିନ ସମୟ ଦେବ। ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ଆମେ ତାଙ୍କ ଘର ଛାଡ଼ିଦେବା।
ଆରେ, ଘର ମାଲିକର ଏକା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ମତେ ତ ସେ ବାରମ୍ବାର ଫୋନ କରୁଛି। ମୁଁ ଯାଇକି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡମକୁ ଦେ।
ନାନୀ, କେହି ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ହେବେ କହୁଛନ୍ତି।
କିଏ?
ଜାଣିନି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଛୁଡ଼ି ଗାୟବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନଟ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଏ କବାଟ ଖୋଲ।
ଯା, କବାଟ ଖୋଲ। ଆପଣ ଏଠି?
ଅନାପଡ଼ା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାପଡ଼ା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚ ବାଲି ମୋ ଫୋନକୁ ରିସିଭ କଲୁ?
ନାଇଁ ଆଜ୍ଞା, ମୋ ଫୋନରେ ଚାର୍ଜ ନଥିଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା।
ଆମେ ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ୍। ତୁ ମିଛ କହୁଛୁ।
ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ମତେ ଆଜି ସନ୍ଧ୍ୟାରେ ଟିକେ ସମୟ ଦିଅନ୍ତୁ। କାଲି ସକାଳୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ବି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
ନାହିଁ, ଆଉ ମ୍ୟାଡ଼ାମ ପାଇବା ଓଡ଼ିଶା ସାରା ଲୋକ ଭାଇଆ। ଆରେ, ଟିକେ ଅଣ୍ଟାରୁ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରୁ ଚଢିବେ। ଆଉ ଟିକେ ଖସିଗଲେ ଏ ଘର କଣ ଅଭାବ ରହିବ? ଏ ମ୍ୟାଡ଼ାମ ଚାହିଁଲେ ପୁରା ବଡ ବଡ ହୋଟେଲ ରୁମ୍ ଗୁଡା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି। ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚ ବୋଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ନିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣନ୍ତି। ଆପଣ ସେ ଲୋକ ନା ଯିଏ ଦିନ ମତେ କହୁଥିଲେ, ଆଉ ରାଣୀ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ମୁଁ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ, ଆପଣ ସେଇ ଲୋକ ନା ସିଏ ମତେ ରାତି 2ଟାରେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ବଦଳ କରିବାକୁ ପଡିବନି କି ଘର ଭଡା ଦବାକୁ ପଡିବନି।
ଓହୋ।
କୋଉ ଅଫର ଦଉଛୁ?
ମୁଁ ଆପଣଙ୍କୁ କେମିତି କହି କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆରେ, ଆପଣମାନେ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ପରମ୍ପରା ସବୁବେଳେ ଫାଇଦା ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର କି କେହି ତାହାର ନୁହଁ।
ବାବୁ।
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ପିଲା ଗୁଡ଼ାକ କେମିତି ମତେ ହଇରାଣ କରୁଛନ୍ତି।
ହେଇନି।
3 ଦିନ ହେଲା ଜ୍ୱର, କିଛି ଖାଇନି, ତାଙ୍କ ଦିଟା ଏପଟ ସେପଟ ହେଇ ତରବର ପଡ଼ିଗଲି। ମତେ ଆଜି ସନ୍ଧ୍ୟାରେ ମତେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଇଠି ରହିବ।
ଧନ୍ୟବାଦ ସାର୍।
କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କଣ ବାପା କହୁଛ? ଅଫର ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା, ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମତେ ରହିବାକୁ ଆଶ୍ରୟ ଦେବୁ, ମୋ ମନରେ ଶୋଇବୁ? ଶୁଣ, ମୁଁ କାହିଁ ଯାଇଥାନ୍ତି?
ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
ନାନୀ, ଏତେ ରାତିରେ ଏତେ ଗୁଡେ ଜିନିଷ ପତ୍ର ନେଇଯିବ କେମିତି?
ଆରେ, ସେସବୁ ଜିନିଷ ପତ୍ର ଦରକାର ନାହିଁ ରେ। ରାନୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ମନା ନାହିଁ ନା। ରାନୀ ପଣ୍ଡା ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ, ରାନୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମନା ହେଇଛି। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାନୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ଆରେ, ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ ସାତଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ ଭାଇ?
ଘର ଭିତରକୁ। ମୋର କେଇଟା ଲୁଗାପଟା ନେଇ ଏଠୁ ମୁଁ ଚାଲିଯିବି।
ଯେତେ ଶୀଘ୍ର ଏଠୁ ଚାଲିଯା। ତୋର ପିଲା କାଳକୁ ଥାପଡ଼ ମାରୁଛୁ, ଯୋଉଟା ପିନ୍ଧୁବି ସେଇଟା ଏଠି ରହିଛି ଏଇ ପାରେ।
ନାନୀ, ମୋ କଥା ମାନ। ଆମର ଘର ଭିତରେ କିଛି ବି ଜିନିଷ ପତ୍ର ଦରକାର ନାହିଁ। ତମେ ଏବେ ମୋ ସହିତ ଚାଲ।
ଆରେ, କିଛି ନହେଲେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି। ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ ଏଠୁ କେମିତି ଚାଲିଯିବି?
ନାନୀ, ମୋ କଥା ଟିକେ ଶୁଣ।
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଶଳା, ତୁ କଣ ଶିଖୁଛୁ?
ଚୁପ୍! ମୋ ବିଶ୍ୱରୂପ ଦେଖୁଛୁ ନା? ମୁଣ୍ଡ ଜମା ଖରାପ।
ଅପା ଦେଖେଇବ, ମାତୃରୂପ ଦେଖେଇବ।
ଏ ବାହାର କଣ କରୁଛୁ ଭାଇ?
ଆପଣମାନେ କାହିଁକି ଏତେ ନିର୍ଦ୍ଦୟ ଭାବରେ ବାଡ଼ଉଛନ୍ତି?
ନାନୀ, ମୋ କଥା ମାନ। ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବ ପଛେ, ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ନ ଦେଖେଇ ପଳେଇବ।
ଏଇ, ସେଇଟା କଣ ମୋ ଘର ଭିତରୁ ନେଇଯାଉଛୁ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ଆବେ, ନନା ବୋଉଙ୍କ ଫଟୋ ନା ଆଉ କଣ ଭାଇ?
ନାଇଁ ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନାଇଁ ନାଇଁ, ମୋ ଘର ଭିତରେ କିଛି ଯାଇପାରିବନି। ସେଇଟା ଏଠି ରଖିକିରି ଯା।
ଆରେ, ଏ କି କଥା?
ମନା କଲି ପୁରା, ହେଇପାରିବନି। ଏ ସେଇଟା।
ତାର ଛିଣ୍ଡିଯିବ।
ଶଳା କୁକୁର!
ଛିଣ୍ଡିଲା, ଛିଣ୍ଡିଲା, ଛିଣ୍ଡିଲା।
ଅମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକେଇ ଭାଙ୍ଗିଦେଲ।
ଏ, କଣ କହିଲୁ? ମୁଁ କୁକୁର? ମୁଁ ଅମଣିଷ? ମୁଁ ପଶୁ? ଚରିତ୍ରହୀନ ନାଚ ବାଲି ବେଶ୍ୟା, ବହୁତ କଥାବାର୍ତ୍ତା କର। ଏ, ବିଦା କର ସେ ହାରାମଜାଦା।
ମତେ ଏଇଥିପାଇଁ ମାରୁଛନ୍ତି ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚ ବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାନୀ ପଣ୍ଡା ଗୋଟେ ବେଶ୍ୟା, ଚରିତ୍ରହୀନ। ଜାଣିଛନ୍ତି ବାବୁ, ରାଜରାସ୍ତାର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ବାବୁ ବାବୁଆନୀ ମାନଙ୍କର ପିଲାମାନେ ଅଣ୍ଟାରେ ଅଣ୍ଟା ଛନ୍ଦି, ମଦ ପିଇ, ଛୋଟ ଛୋଟ ଡ୍ରେସ୍ ପିନ୍ଧି ଯାଇ ପବ୍ରେ ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ, ଯେତେବେଳେ ଯାତ୍ରାର ଡାନ୍ସର ମାନେ ଦେହରେ ପାଣି ପକାଇ ଟିପ୍ ବର୍ଷା ପାଣି ନାଚୁଛନ୍ତି, କାଇଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଯେତେବେଳେ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଆସୁଛନ୍ତି, ଆରେ ସେମାନେ ପରା ଗୋଟାଏ ଗୀତ ପରେ ଚିଲେଇବା ଆରମ୍ଭ କରୁଛନ୍ତି, "ଟିପ୍ ଟିପ୍ ବର୍ଷା ପାଣି ପକା ରେ, ଟିପ୍ ଟିପ୍ ବର୍ଷା ପାଣି ପକା।" ମାରନ୍ତୁ ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଗରିବ ଝିଅ, ଆପଣମାନଙ୍କର କ'ଣ କରିପାରିବି?
ଭାଇ, ବହୁତ କଥା କହୁଛୁ। ନାଚିବୁନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେ।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଭାଇ, ମୋ ଅନାପନା।
ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା, 20 ବର୍ଷରେ ଛୁରୀ ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଦେଲା ବୋଲି ଆଧାର କାର୍ଡରେ ନାଁ ଉଠିଲା।